କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାଠାରୁ ନିଆଳ ପଞ୍ଚାୟତ ଛୋଟନାଥପୁର ଶାସନ ଗ୍ରାମ ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ପ୍ରାୟ 500 ମିଟରର ଏହି ରାସ୍ତା ନଥିବାରୁ ଲୋକେ ବର୍ଷା ହେଲେ ଆଣ୍ଠୁଏ ପାଣିରେ କାଦୁଅ ରାସ୍ତା ଦେଇ ଯାତାୟାତ କରନ୍ତି। ଏହି ରାସ୍ତା ଉପରେ ପାଞ୍ଚଟି ଗ୍ରାମ ଛୋଟନାଥପୁର ଶାସନ, ଗୋପାଳପୁର ରାୟପୁର ଶାସନ, ଶିଳାସ୍ତମ୍ଭ, ରାଧାନଗର, ବେଲସରସପୁରର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ। ତା ସହିତ ଦୈନନ୍ଦିନ ଏହି ରାସ୍ତା ଦେଇ ଶତାଧିକ ମାଲବାହୀ ଗାଡ଼ି, ଯାତ୍ରୀବାହୀ ଗାଡ଼ି, କୁନି କୁନି ପିଲାଙ୍କୁ ନେଇ ଯାଉଥିବା ବିଦ୍ୟାଳୟର ଗାଡ଼ି ସହ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜଠୁ ଆରମ୍ଭ କରି ସାଧାରଣ ଲୋକେ ବଜାର ହାଟକୁ ଯିବା ପାଇଁ ହଇରାଣ ହରକତ ହୁଅନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଏହି ରାସ୍ତାର ମଧ୍ୟ ପାର୍ଶ୍ୱରେ ରାମେଶ୍ୱର ନିଆଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅବସ୍ଥିତ, ଯେଉଁ ବିଦ୍ୟାଳୟକୁ ଆଳି ବ୍ଲକର ବିଭିନ୍ନ ଗାଁ କଳଦିଆ, ଦଶିପୁର, ମେଣ୍ଢାପୁର, ଶାଳିଅଞ୍ଚ, ନିଆଳ ସହିତ ପାଞ୍ଚଟି ଗ୍ରାମ ଓ ଆଖପାଖ ଗ୍ରାମର ଶତାଧିକ ପିଲା ପାଠ ପଢ଼ିବାକୁ ଆସିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସମସ୍ତ ପିଲାମାନେ ଏହି ଶୋଚନୀୟ ରାସ୍ତା ମଧ୍ୟ ଦେଇ ବିଦ୍ୟାଳୟକୁ ଆସିଥାନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ପ୍ରଶାସନର ଅବହେଳା ଯୋଗୁଁ ବର୍ଷା ଋତୁ ଆସିବା ପରେ ପ୍ରତିବର୍ଷ ଏହି ରାସ୍ତାରେ କିଛି ମାଟି ଓ ନାଲି ମୋରମ ପଡ଼ି ମରାମତି ହେବା ସହ ନେଉଟିଆ ଶାଗ କିଆରରୁ ଶାଗ ତୋଳିଲା ପରି ଠିକାଦାରମାନେ ସରକାରୀ ଅର୍ଥ ଆତ୍ମସାତ କରନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓ, ତହସିଲଦାର ତଥା ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯାହାଫଳରେ ସେମାନେ ଆଜି ଏକାଠି ହୋଇ ଏହି ସମସ୍ୟା ବିରୁଦ୍ଧରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ ହୁଏ, ତେବେ ଗ୍ରାମବାସୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
କ୍ଷେତ୍ରବାସ ମିଶ୍ର। ସବୁଦିନ ଆମେ କମ୍ପ୍ଲେନ୍ ଦେଉଛୁ, ସବୁଦିନ କହୁଛୁ, ହଁ କରିବୁ କହୁଛନ୍ତି, କେହି କରୁନାହାନ୍ତି। ଆଉ ଏ ହେତୁ ଆମେ ଅସୁବିଧାର ସମ୍ମୁଖୀନ ରହିଛୁ। ଆଉ ବ୍ଲକରେ ହେଇଛି, ଚେୟାରମ୍ୟାନକୁ କୁହାହେଇଛି, ପୂର୍ବରୁ ମାନେ ଇଏ ଥିଲେ ସମସ୍ତଙ୍କୁ ମଧ୍ୟ କୁହାହେଇଛି, ପୂର୍ବ ଚେୟାରମ୍ୟାନ, ସରପଞ୍ଚ ସମସ୍ତଙ୍କୁ କୁହାହେଇଛି। ଆଉ ହଁ କରିବୁ, କିନ୍ତୁ କେହି ଏପର୍ଯ୍ୟନ୍ତ ୟା ଉପରେ ଦୃଷ୍ଟି ଦେଲେ ନାହିଁ। ତା ଲିଖିତ ଆକାରରେ ମଧ୍ୟ ଅଛି। ସେ ଯେତେବେଳେ ଆସି ବସନ୍ତି ମିଟିଂ ଉପରେ, ଗୋଟେ କାଗଜ ଲେଖନ୍ତି, ଆପଣଙ୍କର କ'ଣ ଅଭିଯୋଗ ଅଛି କୁହନ୍ତୁ। ଆମେ ଯେଉଁ ଅଭିଯୋଗ ଆଜି ଗୋଟେ କାମ ନ ହେଇଛି ଆମେ କହିଛୁ। କହିଲା ପରେ ମଧ୍ୟ ସେ ଲେଖିକି ନିଅନ୍ତି, କିନ୍ତୁ କାମ କରନ୍ତି ନାହିଁ। ଏ ରାସ୍ତା ଟିକେ ହେଇଗଲେ ଆମେ ଟିକେ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁ ଏ ବାଟେ ଚଳପ୍ରଚଳ ହେଉଛି। ବିଦ୍ୟାଳୟ ମଧ୍ୟ ଅଛି, ସ୍କୁଲ ଗାଡ଼ି ମଧ୍ୟ ସବୁ ଯାଉଛି, ଛୋଟ ପିଲାଙ୍କର ଓ ଅସୁବିଧା ଭିତରେ ଯାଉଛନ୍ତି ସମସ୍ତେ।
କଳ୍ପତରୁ ଷଡ଼ଙ୍ଗୀ। ଆମର ଆଜି ନୁହଁ, ଆଜିକି 40 ବର୍ଷ ହେଲାଣି ବି ଏଠି ରାସ୍ତା ହେଇପାରୁନି। ଯେତେ ସରପଞ୍ଚ ଆସିଗଲେଣି, କେହି ରାସ୍ତା କଲେ ନାହିଁ। ଏବେ ବି ଆମେ ଲିଖିତ ଆକାରରେ ଦେଇଥିଲୁ। ଏବେ ବି ଯେ ସରପଞ୍ଚ ଅଛନ୍ତି, ସେମାନେ କହୁଛନ୍ତି କି ତୁମ ଗାଁରେ କେବେ ରାସ୍ତା ହେଇପାରିବନି। ତାଙ୍କର କ'ଣ ଆମ ଗାଁ ପ୍ରତି ରାଗ ଅଛି ଆମେ ବି ଜାଣିନୁ। ସେମାନେ କେହି ଶୁଣୁନାହାନ୍ତି। ବିଡ଼ିଓକୁ ବି ଯାଇକି କହିକି ଆସିଥିଲୁ, ବିଡ଼ିଓ କହିଲେ ହଁ ହବ, ଏପର୍ଯ୍ୟନ୍ତ କିନ୍ତୁ ରାସ୍ତା ହେଲା ନାହିଁ। ଏଠି ଗୋଟେ ବିଦ୍ୟାଳୟ ଅଛି, ଗାଁରେ ବି ଗୋଟେ ବିଦ୍ୟାଳୟ। ଏଇ ଗାଁ ଦେଇ ପାଞ୍ଚଟି ଗାଁର ଲୋକ ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ଦିନ। ବଡ଼ ବଡ଼ ଗାଡ଼ି ମଟର ଯାଉଛି, ଲୋକ ଯାଉଛନ୍ତି, ପିଲା ବି ପଢ଼ୁଛନ୍ତି। ବର୍ଷା ଦିନେ ଖାଲ ଠମା, ସ୍କୁଲ ପିଲା ନିକଟରେ ପଡ଼ିକି ଆହତ ହେଇଛନ୍ତି, ଭାରି ଅସୁବିଧା ହେଉଛି। ବହୁତ 500-700 ଲୋକ ହଇରାଣ ହେଉଛନ୍ତି। ଦିନ ପ୍ରାୟ 1000ରୁ ଅଧିକ ଲୋକ, କାରଣ ପାଞ୍ଚଟି ସାତଟି ଗାଁ ଏଇପଟ ରାସ୍ତା ନିର୍ଭର କରୁଛନ୍ତି ନା। ମୁଖ୍ୟ ରାସ୍ତା ଆମର କଟକ ଚାନ୍ଦବାଲିରୁ ମୁଖ୍ୟ ରାସ୍ତା ଗଡ଼ିକି ଆଉ ୟା ଭିତରେ ବର୍ଷା ଦିନ ସେଇଭଳିଆ ଯିବା ଆସିବା କରନ୍ତି, ଖାଲ ଖମା ପଡ଼ି ଉଠି ବହୁତ କଷ୍ଟରେ ଯାଉଛନ୍ତି। ଗାଡ଼ି ବି ପଡ଼ୁଛି, ଲୋକ ପଡ଼ୁଛନ୍ତି, ସ୍କୁଲ ପିଲା ପଡ଼ି ଯାଉଛନ୍ତି।
ନିରଞ୍ଜନ ମିଶ୍ର। ବାରମ୍ବାର ବାରମ୍ବାର ଯେତେ ସରକାର ଗଲେଣି ୟା ପୂର୍ବରୁ, ଏବେ ମଧ୍ୟ ଯେଉଁ ସରକାର ଅଛନ୍ତି, ଏବେ ପୂର୍ବତନ ସରପଞ୍ଚ, ଏବେ ସରପଞ୍ଚ, ଏ ସମସ୍ତଙ୍କୁ ଯେତେ ପ୍ରକାର ଅନୁରୋଧ କଲେ ମଧ୍ୟ, ଲିଖିତ ଆକାରରେ ମଧ୍ୟ ଆର କୌଣସି ବ୍ୟବସ୍ଥା ସେ କରୁନାହାନ୍ତି। ଏବଂ ଏ ବିଦ୍ୟାଳୟ ପାଖରେ ଗୋଟେ ବଡ଼ ବିଦ୍ୟାଳୟ, ଟିକେ ଅଷ୍ଟମ, ନବମ, ଦଶମ ପ୍ରାୟ 500 ପିଲା ଏଠି ପାଠ ପଢ଼ନ୍ତି। ବିଭିନ୍ନ ଅଞ୍ଚଳରୁ ଆସନ୍ତି। ନିଆଠୁ ଆରମ୍ଭ କରି ବେଲସପୁର ପର୍ଯ୍ୟନ୍ତ ପିଲା ଆସି ପାଠ ପଢ଼ନ୍ତି ଏବଂ ମେଣ୍ଢାପୁରଠୁ ଆରମ୍ଭ କରି ଆଉ ଶାଳିଞ୍ଚ କଳଦିଆ ପର୍ଯ୍ୟନ୍ତ ପିଲା ଆସି ଏଠି ପାଠ ପଢ଼ନ୍ତି। କିନ୍ତୁ ଆ ପ୍ରତି କାହାର ଦୃଷ୍ଟି ଆକର୍ଷଣ ନାହିଁ। ଯେତେ କହିଲେ ମଧ୍ୟ ମାତ୍ର ମୁଖ୍ୟ ରାସ୍ତାରୁ 100 ମିଟର ଦୂର, 100 ମିଟର ହେବ ନାହିଁ ଏ ବିଦ୍ୟାଳୟ। ଏ ବିଦ୍ୟାଳୟ ଏପରି ଅବସ୍ଥା ଅଛି। ବିଭିନ୍ନ ପ୍ରକାର ସ୍କୁଲର ସେଣ୍ଟର ଯେଉଁ ପରୀକ୍ଷା, ଛୋଟ ପିଲାଙ୍କର ସ୍କଲାରସିପ୍ ପରୀକ୍ଷା, ବିଭିନ୍ନ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେଉଛି। ଯିଏ ଆସୁଛନ୍ତି, କିଭଳିଆ ରାସ୍ତା, କି ସ୍କୁଲ, ଏ ଅଞ୍ଚଳରେ ଏ ପ୍ରକାର ଅସୁବିଧା ସୃଷ୍ଟି ହେଉଛି।
ଜାତୀୟ ସଡ଼କ ପାଖରୁ ମାତ୍ର ଏଇ ଯେଉଁ ସଡ଼କରେ ଦେଖାଯାଏ ମାତ୍ର 50
50 ମିଟର ଭିତରେ ହେବ, 50 ମିଟର ମାତ୍ର ହେବ। ତେଣୁ ଯାହାଫଳରେ କାହାରି ଦୃଷ୍ଟି ଆକର୍ଷଣ ନା ପ୍ରଶାସନିକ କ୍ଷେତ୍ରରେ ବିଡ଼ିଓ, ତହସିଲଦାର ବିଭିନ୍ନ ଫଙ୍କସନ୍ ମଧ୍ୟ ଆସୁଛନ୍ତି ଏଠାକୁ, ତଥାପି ତାଙ୍କର ଦୃଷ୍ଟି ଆକର୍ଷଣ ନୁହେଁ। କହିଲେ ମଧ୍ୟ ମିଟିଂ ନା ଇଏ ସଭାସ୍ଥଳରେ ତାଙ୍କର ମଧ୍ୟ କିଛି ଏକାନ୍ନ ପରେ ସେକାନ୍ନ ମଧ୍ୟ ତାକୁ ବାହାର କରିଦେଉଛନ୍ତି। କିଛି ନିହାତି ଆବଶ୍ୟକତା ରାସ୍ତା ଅଛି।
କ'ଣ ଚାହୁଁଛନ୍ତି?
ରାସ୍ତା ନହେଲେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଗାଡ଼ି ଠିକ୍ ଯାଇପାରୁନାହିଁ, ପିଲାମାନେ ଅସୁବିଧା ହେଉଛନ୍ତି, ପଡ଼ିକିରି ଖଣ୍ଡିଆ ହେଉଛନ୍ତି। ନିହାତି ଆବଶ୍ୟକ ରାସ୍ତା।
ଏନେଇ ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଏ ସମସ୍ୟା ନେଇ କିଛିଦିନ ତଳେ ଅଭିଯୋଗ ପାଇଛନ୍ତି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ଅସୁବିଧା ଉପରେ ମୁଁ ସୂଚନା ପାଇଛି।
ତାକୁ ଆମେ ଭେରିଫାଇ କରିବୁ। ଯଦି ତା ଯେଉଁ ଦରକାର ଆବଶ୍ୟକତା ଅଛି, ତାକୁ ଆମେ ବିଭିନ୍ନ ଫଣ୍ଡର ବ୍ୟବସ୍ଥା କରିକି ସେ ରାସ୍ତାଟାକୁ କେମିତି କରିବା ପାଇଁ ଲୋକଙ୍କୁ ସୁବିଧା ଦେଇହେବ, ଆମେ ଚେଷ୍ଟା କରିବୁ। ଆମେ ଦେଖୁଛୁ ତାକୁ, ଆମେ ଫଣ୍ଡର ବ୍ୟବସ୍ଥା ହେଇନି।